Hello friends, very very good morning, Radhe Radhe. ଦି ପ୍ରଧାନ ଚ୍ୟାନେଲରେ ମୁଇଁ ମୀନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆର୍ ଆମେ ଅଛୁ ଏଇଟା ଦେଦର୍ହ ଗାଁରେ। ଇହାଦେ ଏଇଟା ରନ୍ଧା ଚାଲିଛେ ମଛଲି। ଆରୁ ଏଇଟା ଦେବ ଆନଲେ ଯୁଗିମୁଡ଼ାରୁ, ନାନୀ ଛାନିଛନ୍ ଆର୍ ମୁଇଁ ରାନ୍ଧୁଛେଁ। ଆର୍ ଏଇଟା ବୀଣା ଫେନ୍ ଭାଜବେ, କାଟିଛନ୍। ଆର୍ ଦାଏଲ୍ ଭାତ ହେଇଗଲାନ, ଖାଲି ଦାଏଲ୍ ପରଝିବାର ବାକି ଅଛେ। ବାବୁ ଆମର୍ ଗାଧୁଛେ ଆର୍ ଆଜ୍ଞା ସକାଲୁ ଗଲେନ ପାଟନାଗଡ଼। ଆମର୍ ଯିବାର ଥିଲା ଆରୁ କ୍ୟାନସେଲ୍ ହେଇଗଲା। ଆରୁ ଏଇଟା ସୁରଷୋ ବେସର ବାଟି କରି ମସଲା ମୁସଲି କଷି କରି ରନ୍ଧା ଚାଲିଛେ ମାଛ ଏନ୍ତା ସବୁ। ଆଉ ଆଜ୍ ସକାଲୁ ସକାଲୁ ଚକେଲି ଥିଲା, ମିକ୍ସଚର୍, ତରବୁଜ, ଫଲମୂଲ ସବୁ ଥିଲା, ଖାନା ପିନା କରିଛୁଁ। ଆଉ ଆମର୍ ବୁଆ ସେନ୍ ଖାଉଛନ୍ କୁରକୁରେ। କୁରକୁରେ ଖାଉଛନ୍, ଚିପ୍ସ?
ନୁଡଲ୍ସ।
ନୁଡଲ୍ସ ଖାଉଛନ୍।
ନୁଡଲ୍ସ ବାଲା କୁରକୁରେ।
ନୁଡଲ୍ସ ଖାଉଛନ୍ କହିଦେ। ଆରୁ ଆମର୍ ବାବୁ ତ ଯେନ୍ତା କି କହିଲି ଗାଧୁଛେ, ତାର୍ ନାନୀ ବୁଢ଼ଉଛନ୍। ଆର୍ ଆଜ୍ଞା ପାଟନାଗଡ଼େ ରାନ୍ଧି ଖାଉଛନ୍। ତମର୍ କାକା ହେନ୍ତା ବୋଲଛନ୍, ଭାତ ଦିଟା ରାନ୍ଧମି, ଆଲୁ ଅଛି ଭାଜମି, ଆର୍ ଆମ୍ ଅଛି ଖେଇଦେମି ନା ବୋଲଛନ୍।
ଭାଉଜକେ ଦେଇଦେମି।
ଏଇଟା ସୁରଷୋ ବେସର ଥି ପାଏନ୍ ଦେଇଦେଲିନ, ତେଜ୍ ପତର୍ ପତ୍ରା ଟିକେ ଦେଇ ଦେଇଛେଁ ବାସ୍ନା ଦେବା ବୋଲି। ଆର୍ ଇଟା କିନି ସାବିତ୍ରୀ ଦେବୀ ଠାନେ ଛିଏଁ ଆନିଥିଲି ଶାଢ଼ୀ ଗୁଟେ କେଲଗାଁରେ ଯେନ୍ ମୋର୍ ଭୀଷ୍ମ କାକା ଘରେ ଇ ଶାଢ଼ୀ କୁନୁଆ ଦେଇଥିଲି, ମୋର୍ କାକାର ବିହା ବେଲେ ଯେନ୍ ଯାଇଥିଲି ଯେ ଆଜିକା ଏଇଟା ପିନ୍ଧି ଦେଇଛେଁ। ଆରୁ ଇ ଶାଢ଼ୀ ଥି କିନି ବ୍ଲାଉଜ୍ ପିସ୍ ଥିଲା, ମୁଇଁ ଦେଖିନ ଅଛେ, ସିଲାଲେ ବି ହେବା ସେଟା ବି, ଭିତରେ ଥିଲା ବ୍ଲାଉଜ୍ ପିସ୍। ଉପର ବେଲି ତ ଆର୍ ଜହ ଗରମ ଲାଗ୍ସି, ରନ୍ଧା ଠାନେ ରହି ନି ହୁଏ। ଏତ୍କି ବେଲେ ଟିକେ ଟିକେ ହେଲେ ମାଇନ୍ ତାଇନ୍ ଅଛି। ଏଟା ତଲେ କିନି ନାନୀ ଚକେଲ ବନେଇଥିଲି ବେଲେ ତଲକେ ଉଲେଇ ଆନିଥିଲି ଗ୍ୟାସ୍ ଚୁଲା ବେଲେ ଏଇନା ଏଇଟା ରନ୍ଧା ରୁନ୍ଧି କରିଦେଲୁନ। ବେସାର ପାଏନ୍ ଯେନ୍ତା ଫୁଟିଗଲା, ତ ସେଥିରେ ମୁଇଁ ଏଇଟା ସେ ଯେନ୍ ମାଛ୍ ଛାନଲାଟା ସବୁ ଲଗେଇ ଦଉଛେଁ। ନାନୀକେ କେତେ ରାନ୍ଧମି ବୋଇଲି ଯେ ସବୁ ଲଗେଇଦେନ ବୋଇଲେ, ତ ଏଇଟା ସବୁକେ ଲଗେଇ ଲୁଗା ଦେଲିନ ଆଉ ଫୁଟବାର୍ ଲାଗି ଛାଡ଼ିଦେଲି। ତାପରେ କିନି ନାନୀ କିନି ଗୁଟେ ମାଲିଟେ ପିନ୍ଧିଥିଲେ, ତ ବାବୁ କିନି ପରଦିନେ କିନି ଏନ୍ତା ଧରଲା ମାଡ଼ୁ ଘିଚିଦେଲା ପୁରା, ଆରୁ ସେ ମୋତି ଦୁଇଟା ତାର୍ ଟୁଣେ ଖାଇ ବି ଦେଇ ଦେଇଥିଲା। ତ ସଡ଼ନ୍ କିନି ତାର୍ ଟୁଣକେ ଫାଡ଼ଲି ଆର୍ ଦେଖିଲି ଯେ ଦୁଇଟା ମୋତି ଥିଲା ଟୁଣେ, ତ ତରସର୍ କାଢ଼ଲି। ଆରୁ କାଣା ଛୁଆ ଲୋକର୍ ହାତେ ହେଲେ ପିନ୍ଧାବ ସେ ମୋତି ମାଲି ଗୁଟେ ଗୁଟେ ଯେନ୍ ପିନ୍ଧିଥିସନ୍, ସାଙ୍ଗେ ସାଙ୍ଗେ ଆମର୍ ବୀଣା କିନି କାଟିଦେଲି ଏତ୍କେ, କେତେବେଲେ ଚାବି ଚୁବା କରି ଗିଲି ଗୁଲା ଦେବା ବୋଲିକରି ଥାଏ ତ ବୋଲି। ଆରୁ ନାନୀ କହୁଥିଲେ କିନି ଆର୍ କେନେ ଗନ୍ଥି ହେବାରେ ବୋଲୁଥିଲେ ନି ଗୋ, ଗନ୍ଥି ହେବା ଆନ ବୋଇଲେ, ଏଇଟା ଗନ୍ଥି ଦଉଛେଁ ପିନ୍ଧବି ବୋଲି।
କିଏ ମତେ ବୁଢ଼ା
ତାପରେ ଏଇଟା ସବେ ଖଲି ଦନା ସିଷ୍ଟମ୍ କରିଦେଇଛୁନ ଆଜକା। ଆମ ମା ଏଇଟା କାଢ଼ିଛୁଁ, ଦାଏଲ୍ ହେଇଛେ ଆଉ ହେଟା ଫୁଲକୋବି ଆଲୁ ଭଜା। ତ ଏନ୍ତା କରି ବାଢ଼ି ବୁଢ଼ା କରି ସବେ ଖାଉଛୁଁ। ଏଇଟା ଭଜା ଅଛି। ନମିତା ବି ଆଇଁଷ ନି ଖାନ୍, ଆରୁ ଆସ୍ଥା ଆଇଁଷ ଖାଇସି ଯେ ମାଛ୍ ନି ଖାଏ, ତ ନମିତା ଆସ୍ଥାର୍ ଲାଗି ହେଟା ଫୁଲକୋବି ଆଲୁର ଭଜା ଟିକେ ଫେନ୍ ଭାଜି ଦେଇଛୁଁ। ଆଉ ବହୁତ ଟେଷ୍ଟି ଲାଗୁଥିଲା ମାଛ୍ ଝୋଲ୍ ତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ସନ୍ଧ୍ୟା ବେଲର୍ ଟାଇମ୍, ଇହାଦେ ଆମେ ଫିରିଲୁନ, ତ ଏଇଟା ଏମାନଙ୍କର୍ ଲାଗି କିନି ତରବୁଜ ଟିକେ କାଟି ଦେଇଛେଁ ଆଉ ନୁନ୍ ନୁନା ଦେଇକରି ତ ଖାଉଛନ୍। ଆରୁ ଏଇଟା ଆମେ ଦେଖୁନ୍ ପଛେ ବାହାରି ପଡ଼ଲୁନ ସନ୍ଧ୍ୟା ବେଲେ, ଦେବ ଫେନ୍ ଆନି ଦଉଛନ୍। ଆଉ ଚେଞ୍ଜ ଚାଞ୍ଜ ନି କରିନ ଶାଢ଼ୀ ପଟା, ଇ ରଙ୍ଗେ ନ କିନି ଯେନ୍ତା ଘରେ ଥିଲୁ ସେନ୍ତା ବାହାରି ଆସିଛୁଁ। ଗାଡ଼ି ଥି ତ ଯିମୁ ଆରୁ ଘରେ ତ ଉତରିମୁ ବୋଲିକରି ଏନ୍ତା କରି ବାହାରି କରି ଏଇଟା ଆମେ ପାଟନାଗଡ଼କେ ଦେଦରନୁ ପଲେଇ ଆସ୍ଲୁନ। ଆରୁ ପଡ଼ିଥିଲା ଖୁରି ଗିନା, ଆଜ୍ଞା ଥିଲେ ଖାଇଥିଲେ ବେଲାକେ, ତ ହେଟା ମାଜି ଘଷି ଦେଲି। ଆରୁ କିନି ବଢ଼ି ପୁରୁ ରାନ୍ଧି ଦେସି ବୋଲଛେଁ, ଗରମ ଯେ କେତନି କେତେ ଲାଗୁଛେ। ଆଉ ଦେବ ଛାଡ଼ି ଦେଇକରି ଗଲେନ ହେଟା ଘରକେ। ଆଉ ଏଇଟା ବେସନର ଟିକେ ଚିଲା ବନଉଛେଁ, ଚକେଲ, ଉଇଲ୍ ଉଲା ଦେଇକରି। ତ ସେଟା ତାପରେ ହେଟା ଚଉଲ୍ ଚୁଲା ଧୁଇ ଦଉଛେଁ। ଏଟା ଭାତ ରାନ୍ଧମି। ଆର୍ ଏଇଟା ଆମର୍ ଆଜ୍ଞା ରାନ୍ଧିକିରି ଖାଇଥିଲେ। ଦେଖୁନ୍, ଏଡ଼ିକି ସେ ଗୁରସ୍ ଫୁଟା ଗଞ୍ଜା କିନି କେତେ ଭାତ ରାନ୍ଧିଛନ୍, କେତେ ଖାଇଛନ୍ ଆର୍ କେତେ ଅଛି ମାଗୋ। ଆର୍ କେଁ ତୁନ୍ ରାନ୍ଧିଥିଲେ ଯେ ଅଦମ୍ ପତା ସେ ତୁନ୍ କେଁ ତୁନ୍ ଯେ ସାଧା ଖାଇ ଦେଇଥିବେ, ଆମ୍ ଥି ଭଲିଆ ଲାଗୁଛେ ମତେ। ଆଲୁ ପରେ ଗୁଟେ ସିଝେଇଥିଲେ ପରେ ଭାତ।
The next day.
ଆଉ ଏଟା ଡିଫ୍ରଷ୍ଟ ସୁଇଚ୍‌କେ କିନି ମୁଇଁ ଅନ୍ କରିଦେଇଥିଲି ବୋଇଲେ ରାତି ସାରା କିନି ତରଲିଛେ, ପଛଆଡ଼େ ବି ପାଏନ୍ ନିଗିରି ଯାଇଥିଲା।
ଯେତେ ମେଲ୍ଟ ହେଇଥିଲା ହେଇଥିଲା, ଯେତେ ଆଇସ୍ ସବୁ ହେଟା ଖୁଲି ଯାଉଥିଲା। ତ ଆଜ୍ଞା ଏଇଟା ସବୁ ପିସ୍ ପିସ୍ କରି କାଢ଼ି ଦଉଛନ୍, ଗୋଟେ ବାଲ୍ଟି ନେଇଛେ ପଛେ। ଆଉ ତାର୍ ପରେ କିନି ଏଇଟା ମୁଇଁ ଏନେ ଏଇଟା ମୁଗ୍ ଭାଜୁଛେଁ ଆଉ ଚକେଲ୍ ବି କରୁଛେଁ। ଆମର୍ ଦାଏଲ୍ ସରିଗଲାନ, ମୁଗ୍ ଦାଏଲ୍। ତ ଏଇଟା ମୁଗ୍ ଦୁରା ଭାଜି ଦେସି ସକାଳ ସକାଳ ବୋଲଛେଁ, ପଛେ ତ ଖରା ହେବା ବୋଲଛେ। ଆରୁ ତଲକେ ଗ୍ୟାସ୍ ଚୁହ୍ଲାକେ ଉହ୍ଲେଇ ଆନିଛେଁ। ଠିଆଡ଼େ ଠିଆଡ଼େ କେତେ କରବ, ଗୋଡ଼ ହାତ ପୁରା କେତନି କିରି ଦୁଖେଇ ଯାଏସି। ଆରୁ ତ ସେଥିର୍ଲାଗି କିନି ତଲକେ ଉହ୍ଲେଇ ଆନିଛେଁ। ଆର୍ ଏଇଟା ଲାଷ୍ଟ ଘନା ଭାଜୁଛେଁ, କରେଇଥିନ ମୁଇଁ ଭାଜି ଦେସି। ଆରୁ ଏଇଟା ଝାଲ୍ ଦେଖେଇ ଦଉଛେ ଦୀକ୍ଷା, ମୋର୍ ମା'କେ ଝାଲ୍ ହଉଛେ ବୋଲଛେ। ତ ଏଟା ଚକେଲ୍ ବନେଇ ଦଉଛେଁ ଆଉ ତରକାରୀ ବି ଅଛେ। ତ ଏନ୍ତା କରି ଦୁଇଟା କାମ୍ କରୁଛେଁ। ଏଇଟା ସରି ଆଇଲାନ ବୋଲିକରି ସିମ୍ରେ ବସେଇ ଦେଇଛେଁ, ପିଠଉ ବି ସରି ଆଇଲାନ। ତ ଏମାନେ ଫେନ୍ ଖାଇବେ, ହରବର ହଉଛନ୍ ଛୁଆମାନେ, ଭୁକେ ହଉଛନ୍। ଆରୁ ଏନ୍ତା ମୁଗ୍ ଦୁରା ଭାଜିଦେଲେ ଅଚିନ୍ତା, ଆରୁ ଦଲବାର୍ ବି ଗୁଟେ ଚିନ୍ତା ଫେନ୍ ଅଛେ ତେଲ୍ ଆଉ ଗ୍ରାଇଣ୍ଡରରେ।
ଇହାଦେ ଟାଇମ୍ ହଉଛି ଏଇଟା 8 ବାଜବାର 20 ମିନିଟ୍ ଅଛେ। ଆଉ ଝାଲ ନାଲ ପୁରା ଫିଟି ଯାଉଛି, ମୁଗ ଦୁରା ହେଟା ଭାଜିଲି ଯେ। ଆଉ ଦୀକ୍ଷା ଖାଉଛି ଚକେଲ ଆର୍ ତରକାରୀ। ଆଉ ନି ଗାଧବାର୍ ତେଲ୍ ମୁଇଁ। ମୋର୍ ମା ମାନେ ଇହାଦେ ଆସିଛନ୍। ମୋର୍ ମା ଟିକେ ମେଡ଼ିକାଲ କାମରେ ଆସିଛେ ଆମର୍ ସଚିନ ସାଙ୍ଗେ। ଆଉ ଗାଧି ଗୁଧା କରି ରନ୍ଧା ବଢ଼ା କର୍ମିନ। ଆସ୍ଥା ବି ଉଠଲାନ, ବ୍ରସ୍ କରିଛେ। ଆରୁ ଏଟା ମୋର୍ ମା ସଚିନ ଆସୁଛନ୍। ଆଜ୍ଞା ଇହାଦେ ଯାଇଥିଲେ, ନମ୍ବର କରିଦେଇଛନ୍। ଆଉ ମୋର୍ ମା ଟିକେ ହିନେ ଡକ୍ଟର ନେ ଦେଖାବା, ଇନେ ଦେଖାସି। ଆଉ ତ ଯେବେ ଭଲ୍ ନି ଲାଗଲେ କି କେନ୍ ଅସୁବିଧା ସୁବିଧା କିନି ମୁଇଁ ବି କହେସି, ଆଉ ତୁସରା ସେନ୍ତଲା ଏନ୍ତା ପୁଚୁର୍ ପୁଚୁର୍ ନେଇ ଯାଉଥିବୁ, ଇନେ ଆସ୍ବୁ ଆଉ ଇନେ ଦେଖାବୁ ବସି। ଆଉ ମୋର୍ ମାକେ ଇନର୍ ମେଡ଼ିସିନ୍ ବି ଭଲ୍ କାମ୍ ଦେସି, ତ ସେଥିର୍ ଲାଗି କିନି ଆସୁଛେ ମୋର୍ ମା। ସକାଲୁ ଏଟା କେତେ ବଜେ ଗା? 6:30, ହଁ, 6:30, 7 ବାଜବା ଲାଗି 15 ମିନିଟ୍ ଥିଲା ଆର୍ ମୁଇଁ ଫୋନ୍ କରିଥିଲି ଯେ ବାହାରଲୁ ନ ବୋଲୁଥିଲା। ତ ପହଞ୍ଚି ଆସୁଥିବେ ନ, ଇହାଦେ ତ 8 ବାଜି ଆସିଲାନ। ଆରୁ ଯାଏସି ମୁଇଁ ଟିକେ ଝାଲ ମରିଯିବାର ଗାଧି ଗୁଧା କରି ପଲେଇ ଆସ୍ମି। ଏ ସକାଲୁ ପୁରା ଖରା କିନି ରୋଡ଼ି ଦେଲାନ ଏଇଟା, ଏତ୍କି ଦୂର ତକ୍ ଏଇଟା ଖରା ପାଉଛେ। ଏମିତି ପୁରା ପାଇସି, ବହୁତ ଗରମ ଲାଗି ବସଲାନ। କାଲିର୍ ବେଲୁ ବାକି ଟିକେ ବାଦଲିଆ ବାଦଲିଆ ପାଗ କରିଥିଲା।
ମୋର୍ ମା ଆରୁ ସଚିନ ଆସ୍ଲେନ, ଆଉ ଏଇଟା ଜଲଖିଆ ଖାଉଛନ୍। ଆରୁ ଆମର୍ ଏ ଫିଲ୍ଟରରେ କାଣା ହଉଛେ, ସେ କେନ୍ ଆଡ଼ୁ ଚାଟି ଆସିକିରି ପଶିଛେ ଫିଲ୍ଟର ଭିତରେ ଯେ ପାଏନ୍ ଟିକେ ଅନ୍ କଲେ କିନି ପୁରା ଚାଟି ପୁଚକା ପୁଚକା ବାହାରୁଛନ୍। ତ ଆଜ୍ଞା ହେଟା ଖୁଲିଛନ୍, ଦେଖୁଛନ୍ କେନ୍ ଆଡ଼ୁ ଆସିଛେ ବୋଲିକରି। ଆଉ ହେଟା ପାଏନ୍ ଥି ସତେ ଥିଲା। ଆର୍ ଇ ଖରା ମାସେ ବଢ଼ିଆ ଚାଟି ହେସନ୍ ବି, କାକର୍ କାକର୍ ଲାଗୁଥିବା, ଏଇ ଚାଟି ମାନେ ପଶି ଯାଉଥିବେ ପାଏନ୍କେ। ଦହି ଟିକେ ଏଇଟା ବସେଇଥିଲି। ଆଉ ଯେନେ ଟିକେ ଜାଣା ଖାଇଦବ ବୋଇଲେ ଚାଟି, ତରବୁଜ ଟିକେ ଖାଇଥିବ ବୋଇଲେ ଚାଟି ଚାଟି। ତାପରେ ଆଜ୍ଞା ଗାଧେଇ ଗୁଧା ସାରିଲେ, ଜଲଖିଆ ଖାଇସାରିଲେ, ମୋର୍ ମା ଆରୁ ଆଜ୍ଞା କରିକିରି ଯିବେ ହସ୍ପିଟାଲକେ, ଟିକେ ଦେଖେଇ ହେବା ମୋର୍ ମା।
ହେଁ? ଏକ ତେରା ଏକ ମେରା କରି ସାରଲ କେଁ? ହେଁ? କାଣା କାଣା ଭାଗ କରିଛ ଦେଖା।
କଫି ଚକୋଲେଟ୍ ଦେଇଦେନି।
ମୁଁ ସବୁ ନେଲି, କଫି ଚକୋଲେଟ୍ ସବୁ, ସେଣ୍ଟର ଫ୍ରୁଟ୍ ନେଲା।
ହେରେ ଗୋ ମା, ହେ କଫି ଚକୋଲେଟ୍ ନେଇଛେ ଆସ୍ଥା ସବୁ। ଆରେ ସେଣ୍ଟର ଫ୍ରୁଟ୍। ତୁଇ ପଟାରି ପାଲଟିଛୁ କେଁ ଏଇଟା? ହେଁ? ତୁଇ ଭାଗ କରିଛୁ। ଆରେ ବୁଚକା ମାନକୁ କାଣା ଅଛି ଦେଖେଇ ଦେ।
ଏଟା ସେ ଚାନ୍ଦ ତାରା।
କାଣା? ଚାନ୍ଦ ସିତାରେ ଭାଗ କରିଛୁ।
ଏଟା
ହେ ଦିଦି ଭାଗ କରିଛି ଯେଟା ଏଟା ଆସ୍ଥାଟା ଯେ।
ଏଟା ଆସ୍ଥାର ଚାନ୍ଦ ସିତାରେ, ଆର୍ ଏଟା ଆସ୍ଥାରଟା।
ଦୀକ୍ଷାଟା।
ଏଇଟା ଆସ୍ଥାରଟା ଗୋ।
ହଁ।
ହଁ। ନାଇଁ ନାଇଁ, ଆମର ଦରକାର ନାଇଁ ନା, ଆମରଟା ଆମର ନାଇଁ ରଖ। ହେନ ତ। ଏଇଟା ସୁନସୁନିଆ ଶାଗ ରାନ୍ଧି ଦେଇଛେଁ, ଉଇଲ୍ ବରି ଦେଇକରି। ଭାତ ହେଇଗଲାନ। ଏଟା ଦାଏଲ୍ ବସେଇଛେଁ, ମୁଗ୍ ଦାଏଲ୍। ଝୁରି ବରି ଟିକେ କରିଦେଇଛେଁ, ସୁରଷୋ ବେସାର ଦେଇକରି, ଦହି ଦୁହା ଦେଇକରି, ଚିକେନ୍।
ଦେଖ, ଏଇ ମେଲ୍ଟ ହେଇଯିବା ଏଟା।
ଆମରଟା ରଖିଦିଅ, ଆମେ ଇଆଡ଼େ ନି ଖାଉ ଫ୍ରିଜ୍ ନେ। ସଚିନରଟା ବି ରଖିଦେଇଥ, ଶୋଇ ପଡ଼ିଥାଉ। ତୋ ନାନୀ ଯଦି ଦେଖୁଛୁ, ଫ୍ରିଜର ଭିତରେ ଥୁଇ ଦେଇଥା। ଦୀକ୍ଷା ଭାବିଦେଲାନ ମୋ ନାନୀଟା ମୁଇଁ ଖାଇବି।
ଦିବନି ଖାଇବ। ଫାଡ଼ି ଫାଡ଼ି।
ସଚିନ।
ରିପୋର୍ଟ ଯେନ୍ତା ଆସ୍ଲା, ଆଜ୍ଞା କିନି ମୋର୍ ମା'କେ ନେଇକିରି ଫେନ୍ ହସ୍ପିଟାଲକେ ଯାଇଛନ୍।
ଧୀରେ ଧୀରେ ଏନ୍ତା ଧୀରେ ଧୀରେ ଯିମୁ, ଠିକ୍ ତ ପହଞ୍ଚିମୁ।
3:30 ବଜେନୁ ମୋର୍ ମା ଜିମି ଜିମି ହଉଛେନ, ଆଉ ଇହାଦେ ଫାଇନାଲି 4:15 ହେଲା ଯେନ୍ତା ବାହାରି ଯାଉଛନ୍। ଲମ୍ବା ରାସ୍ତା ବି ଅଛି।
ଆର୍ ଆମର୍ କୁନା ଘରେ କିନି ତାର୍ ନ୍ୟୁ ବେବିକେ ଧରିକିରି ଆସିଛନ୍ କିନି ଗାଁକେ, କନକେଲ ଗାଁକେ। 2-3 ଦିନର ରାସ୍ତା ପୁରା ବସିକିରି ଆସିଛନ୍ ଟ୍ରେନ୍ରେ। ଆରୁ ଦୀପ୍ତିର୍ ବି ଅପରେସନ୍ ହେଇକିରି ଆମର୍ ହେନି ନେଇଛେ ବେଲକେ ମୋର୍ ମା ହେଥିର୍ ଲାଗି ମୁଇଁ ନି ରହେନ ବଏଲା, ଏଇଟା ଗଲାନ। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଲାଇକ୍ କରିବେ, ସେୟାର କରିବେ। ରହିଲି, ଫେନ୍ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା।